ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜି ଆମର ଡେ 4ର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମେ ମର୍ଣ୍ଣିଂ ପୁରା ଉଠି ଫ୍ରେଶ୍ ରେଡ଼ି ହେଇଗଲା ପରେ ତାପରେ ବାହାରେ ଆମେ ଦେଖିଲୁ, ବାହାର ଭ୍ୟୁଜଟା ମସ୍ତ ହେଇଛି, ପୁରା ଜବରଦସ୍ତ ହେଇଛି ପୁରା। ଦେଖିବା ପାଇଁ ଆମେ ଏବେ ଆସିଛୁ, ସେ ଭାଇନାଙ୍କର ଅଛନ୍ତି, ଭାଇନାଙ୍କ ଘରକୁ ଆସିଥିଲୁ। ସେଠି ଆମେ ହୋମ୍ ଷ୍ଟେ କରି ରହିଛୁ। ଆଉ ଏ ଭ୍ୟୁଟା ଦେଖିବାକୁ ଗଲେ ଜବରଦସ୍ତ ଭାଇ, ମଜା आ जाएगा सही में। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ହେଉଛି ଆଗକୁ, ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି, ପୁରା ହୋଟେଲ ଭ୍ୟୁ କେମିତି। ଆମେ ଏବେ ରହିଛୁ ପାହାଡ଼ର 5000 ଫୁଟ ଉପରେ ରହିଛୁ। ଆମେ ଏବେ ପାହାଡ଼ ଉପରେ ଘର ହେଇଛି, ଏଇଠି ରହିଛୁ। ଦେଖିବେ ଚାଲନ୍ତୁ କ'ଣ କ'ଣ ହେଉଛି। କି ମସ୍ତ ଭ୍ୟୁ ରେ!
ମସ୍ତ ଅଛି ନା, ମସ୍ତ ଅଛି। ଉପରକୁ ଗଲା ବଲ୍ ଦେଖାଯିବ। ଏସବୁ ଗାଦ ପକେଇଲେ।
ପାହାଡ଼, ପାହାଡ଼ ଉପରେ ବାଦଲ, ଓହୋ ଭାଇ!
ସବୁ ଗାଦ ପକେଇଲେ।
ଝିପ୍ ଝିପ୍ ବର୍ଷା ହେଲାଣି। ହାଏ, ରେଡି। ତାପରେ ଫ୍ରୁଟ୍ସ ଦେଖୁଥିବେ କେମିତି ହେଇଛି ପୁରା ହାତ ପାଖରେ। ଭ୍ୟୁଟା ଭାଇ ମାନିବାକୁ ପଡ଼ିବ ସତରେ। ମର୍ଣ୍ଣିଂରେ ଝିପ୍ ଝିପ୍ ବର୍ଷା ସହିତ ଏଇ ଭ୍ୟୁଟା ମସ୍ତ ଆସିଗଲା। ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଆମେ ରହିଛୁ। ଦେଖନ୍ତୁ ପାହାଡ଼ଟା ପୁରା। ଇଏ ଭାଇନାଙ୍କ ଘର ଏଇଟା, ଦେଖିପାରୁଥିବେ। ବୁଝୁଛି ସାଙ୍ଗମାନେ, ଆପଣମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଥାଇପାରେ, ଯେମିତିକି ଅଫିସରେ ଛୁଟି ମିଳୁନଥିବ, ଜବ୍ ପ୍ରେସର୍ ଥିବ, ମନି ପ୍ରୋବ୍ଲେମ୍ ଥିବ, XYZ ବହୁତ କିଛି ରିଜନ୍ ଥାଇପାରେ। କିନ୍ତୁ ଥରେ ଭାବି ଦେଖିଲ, ଯଦି ଆସିକି ଲାଇଫ୍ ଟିକେ ସାଇଡ଼୍ କରିକି ଏଠି ଆସିକି ଏବେ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟଟା ଅଛି ତାକୁ ଯଦି ଉପଭୋଗ କରିବ, ଯେଉଁ ଏନ୍ଜୟମେଣ୍ଟଟା, ଏ ଯେଉଁ ଭ୍ୟୁଟା ସିରିୟସଲି ଦେଖିଲ, ଯଦି ରିଅଲ୍ ଆସି ଦେଖିଥାନ୍ତ ଭ୍ୟୁଟା କେତେ ମସ୍ତ ଲାଗୁଥାନ୍ତା, ଥରେ ଭାବିକି ଦେଖ। ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରୁଛି, କେବେ ବେଶୀ ନହେଲେ ବି 2ରୁ 5 ଦିନ ସମୟ ବାହାର କରିକି ଆସି ଏସବୁ ଏନ୍ଜୟମେଣ୍ଟ କର ୟାର। ବୁଲ, ବହୁତ ଜାଗାରେ ବୁଲ, ଏନ୍ଜୟମେଣ୍ଟ କର, ଯାହାକୁ ଲାଇଫ୍ରେ ବହୁତ କିଛି ଲେସନ୍ ଶିଖିବାକୁ ମିଳିବ। ସିରିୟସଲି, ଗୋଟେ ଜାଗାରେ ବସି ରୁହନି କେବେ। ଜବ୍ ତ ରହିବ, ତମ ଜବ୍ ନ କଲେ ଆଉ କେବେ କରିପାରିବେ। ଆମର ପିଲାମାନେ ଏବେ ସବୁ ରେଡ଼ି ହେଇଗଲେଣି, ବାହାରିକି ବୁଲିବାକୁ ରେଡ଼ି ହେଇଗଲେଣି। ଆମେ ଚାଲ ଦେଖିବା କ'ଣ କ'ଣ କରୁଛନ୍ତି ସବୁ ରୁମ୍ରେ, ମଜାମସ୍ତି କେତେ ଚାଲିଛି ସବୁ ଦେଖିବା। ଶେଷ ଯାଇ ଦେଖନ୍ତୁ ପୁରା। କ'ଣ ଚାଲିଛି? ଆରେ କଷା ହଉଛି। ନନ୍ଦବାବୁ, କ'ଣ ରେଡ଼ି?
ଭଲ ଲାଗିଲା ହୋମ୍ ଷ୍ଟେ, ଅସମ୍। ଆମ ୟୁଟ୍ୟୁବର ଚଲେଇଛନ୍ତି, ବ୍ଲଗର। ସୁନ୍ଦର ଭ୍ୟୁ ଦେଖନ୍ତୁ।
ରାଣା ଭାଇ, କେମିତି ଲାଗୁଛି? ରେଡ଼ି?
ଅସମ୍।
ଏଠି ରହି କେମିତି କ'ଣ ଲାଗିଲା? ତାଙ୍କ ହୋଟେଲ ରିଭ୍ୟୁ ଦେଇଦିଅ।
ହୋଟେଲ, ଏଟା ହୋଟେଲ ନୁହେଁ, ଏଟା ହୋମ୍ ଷ୍ଟେ। ଆସିକି ରହିବେ, ନିଜେ ରୋଷେଇ କରିବେ, ଖାଇବେ, ଯାହା କରିବେ ଘର ଭଳିଆ କରିବେ, କିଛି ପ୍ରୋବ୍ଲେମ ନାହିଁ। ସମସ୍ତେ ଏନ୍ଜୟ କଲେ ବହୁତ। ରୁମ୍ ଟିକେ ଦେଖେଇଲେ।
ଭାଇନା, तुम होस्टेल वगैरह को सॉरी, कैसे यहाँ पे फैसिलिटी है, थोड़ा बताओ।
आपको यहाँ पे ना आपको एक कंफर्टेबल रूम है और एक हेल्दी इन्वायरमेंट है। आप खुद बना के खा सकते हो और आप बोनफायर कर सकते हो, एकदम आराम से बाहर बैठ सकते हो, एकदम अपना घर समझ सकते हो, तो आपका घर का फीलिंग आएगा पूरा सिक्किम में।
ये लोकेशन कौन सा है प्रॉपर?
ये लोकेशन है साउथ सिक्किम में, नामथांग नीचे में, साउथ सिक्किम।
ठीक है, अभी रूम देखेंगे। ଭାଇ, ମୋବାଇଲ ଚାଲିଛି, ରେଡି। ହଁ, ଫଟୋ ଠିକ ଅଛି। ଇଏ ଆମ ରଙ୍ଗିଲା ଟୋକାଟା ପୁରା।
ଭିଉଟା ଦେଖା।
ପିଲାମାନେ ତଳେ ଭିଡ଼ିଓ କରିବାରେ ବ୍ୟସ୍ତ।
ହଁ ନନ୍ଦାବାବୁ, ଠିକ ଅଛି, ରେଡି। ଓ ରେଡି ଅଣ୍ନା। ହଁ, ତ ହାତ ହଲେଇଲେ କିଛି ହବ ନାହିଁ, ଇଲେକ୍ସନ ଠିଆ ହଉନୁ, ଡ୍ୟାନ୍ସ କର ହେଲେ ଟିକେ।
ଉଠିଲାଣି, ଉଠୁଛି।
ରଙ୍ଗିଲା ଟୋକା ଆମର। କେମିତି ଲାଗିଲା କହ?
बहुत अच्छा है, बहुत एक्सपीरियंस, अच्छा एक्सपीरियंस रहा यहाँ पर। फिर आएंगे।
ହଁ।
हाँ, मैं वो ट्रांसप्लांट बनूंगा, कुछ काम नहीं कर रहा मैं।
ବେଶୀ।
ठीक ठीक।
अभी एक एक लकड़ी भी होना था आपको, है ना? पहाड़ कैसा दिख रहा है, हाँ?
ये सेफ जर्नी के लिए यहाँ से आज का दिन अच्छा रहे, आने वाला दिन अच्छा रहे।
एउटा कुरा भन्छ कि सिरियस बात हो।
ए है। नंदा भाई।
हाँ, इसको आशीर्वाद चाहिए, इससे ज्यादा इसको आशीर्वाद।
शादी करने के लिए भी।
नहीं करना है, आजकल का जमाने में नहीं होता है।
उसको आशीर्वाद देना है कि वो लड़की जल्दी
उसको चाहिए, विप्लव को, हमको।
ये इसको थोड़ा अच्छे से काटने के लिए सीखो।
हम हंसते हैं, इसका मतलब ये नहीं कि दिल जल रहा है, इससे ज्यादा मेरा जल रहा है। वीडियो डिलीट कर दो यार।
क्यों डिलीट करने के?
आप सब आइए, फोटो उठाएंगे यहाँ पे। राजू, आप भी आइए, फोटो उठाएंगे। लोग बोलेंगे हर जगह।
निकाल दीजिए, निकाल दीजिए।
आप खाएंगे बोले।
अरे, जो पका हुआ है उसी को निकाल।
ଏଇଟା 25।
सुनिए ना, ଦୁଇଟା ଯୋଉ ଗାଡ଼ି ଦୁଇଟା होने के बाद अरे ଗାଡ଼ି ଦୁଇଟା, ଗାଡ଼ି ଦୁଇଟା ଗାଡ଼ି
ନଦୀ ଭାଇ,
ନଦୀ ଭାଇ, ଦୁଇଟା ଗାଡ଼ି, ଦୁଇଟା ଗାଡ଼ି।
ତିନିଟା ଖଣ୍ଡେ ନେଇଛି। ୟାକୁ ଆଜି ଚାଖଣା କରିଦବା। ଏ ଆଜି ୟାକୁ ଚାଖଣା କରିଦବା।
ହଁ, ଆଉ ଦି ତିନିଟା।
ଏ ଶୁଣ, ଏଇଠି ଠିଆ ହବ, ଗୋଟେ ଫଟୋ ଲାଷ୍ଟ। ନାଇଁ, ଏଇଟା ଏମିତି ଉଠିବ, ଏଇଟା ହେଇଛି ସେଇଥିପାଇଁ ଫଟୋଟା ଆସିବ ବଢିଆ। ୱାଇଡ ଆଙ୍ଗଲ ଉଠେଇବ। ଆରେ ବାବା, ଏଇ ଦେଖ, ଏମିତି ଏଇଠି ଠିଆ ହବ, ହେଲା, ଚାରି ଜଣ ଏଇଟା ଆସିବ, ଭଲ ଆସିବ। ହଁ, ତାକୁ ବ୍ୟାକ୍ କରିକି।
ଗାଇଜ୍, ଫାଇନାଲ ଆମେ ପହଞ୍ଚି ଗଲୁ। ଏବେ ହେଉଛି ଚାରିଧାମରେ ପହଞ୍ଚୁ ଆମେ। ଭାଇମାନେ ପୁରା ରେଡି।
ଭାଇମାନେ, କୋଉଠି ଆସିଛ? ଏଠି କ'ଣ କ'ଣ ହଉଛି ଆଗକୁ ଚାଲନ୍ତୁ ଦେଖିବା ସବୁ। ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଆସିବ ଆପଣମାନଙ୍କୁ।
ସେଇ ମନ୍ଦିର ସେଇଟା ଗୋଟେ, ହଁ।
ଆମ ଗ୍ରୁପର ସବୁଠୁ ବୟସ୍କ ବ୍ୟକ୍ତି।
ଆମର ସବୁଠୁ ବୟସ୍କ ବ୍ୟକ୍ତି ଏକଦମ, ଯାହାର ବୟସ ବହୁତ ହେଇଗଲାଣି, ହେଲେ ଝିଅ ମିଳୁନାହାନ୍ତି।
35+।
ଟିକେ ଫେଲିଦେଲେ ଉପରକୁ।
ଭଲ।
ଫାଇନାଲି ଏବେ ଆମେ ଏଣ୍ଟ୍ରି ନେଇଗଲୁ। ଏଣ୍ଟ୍ରି ନେଇକି ଆମ ପିଲାମାନେ ସବୁ ଦେଖୁଥିବେ ଚାଲୁଛନ୍ତି। ଆଉ ଏବେ ଏଣ୍ଟ୍ରି ନେଉନୁ ଆମେ। ଜୟ ମହାକାଳ, ପ୍ରଭୁ ଶିବାଜୀଙ୍କ ଏବେ ଦର୍ଶନ ହେଇଗଲା, ଦେଖିପାରୁଥିବେ। ଏଠି ଆମର ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଇଟା ରଖାହେଇଛି, ଯେଉଁଟାକି ଆମ ଚାରିଧାମ ଅଛି। ଚାରିଧାମ ଇଏରେ କ'ଣ କ'ଣ ଅଛି, କେଉଁ ଚାରିଧାମ କ'ଣ, ସେଇଟା ବିଷୟରେ ସବୁ ଲେଖା ହେଇଛି। ଫାଷ୍ଟ ଏଇଟା ଷ୍ଟାର୍ଟିଂ କରି ଏଇଟା ତା ବିଷୟରେ କିଛି ଜଣା ହେଇଛି, ଦେଖିପାରୁଥିବେ।
ଏଟା ବାଂଲାଦେଶ, ସାଉଦି।
ସିକିମ ପଇସା ଟିକେ ଦୂରରୁ। ବାଂଲାଦେଶ।
ନୂଆ ପଇସା।
ଏବେ ଆମେ ଅଲଗା ଅଲଗା ସବୁ କଣ୍ଟ୍ରିର ସବୁ କରେନ୍ସି ସବୁ ଦେଖିଲୁ। ଦେଖିକି ତାପରେ ଏବେ ବାହାରିଲୁ ଜୟ ମହାକାଳୀଙ୍କ ଦର୍ଶନ ପାଇଁ। ଯେଉଁ ଚାରିଧାମ ଅଛି ଦେଖିବା ପାଇଁ। ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ, ଆଗକୁ ଗଲେ ପୁରା ଜଣାପଡ଼ିବ। ତାପରେ ଏଟା ରେଷ୍ଟୁରାଣ୍ଟ ପାଇଁ ଲେଖା ହେଇଛି। ତାପରେ ଆଗକୁ ଗଲୁ। ତାପରେ ଆମ ପିଲାମାନେ କ'ଣ ସେପଟୁ ପଳେଇଲେଣି କ'ଣ ପାଇଁ? ସେ ରୋଡ଼ ଏପଟରେ ଦେଖିବା ଚାଲନ୍ତୁ କ'ଣ ପାଇଁ ଗଲେ। ଆଚ୍ଛା, ମାନେ ଏଇଠି ଆମ ସୁଜ୍ ସବୁ ରଖିବାକୁ ପଡ଼ିବ, କିନ୍ତୁ ସେପଟୁ ଆଲାଉ ନାହିଁ, ଖାଲି ପାଦରେ ଯିବାକୁ ଅଛି ଆମକୁ। ଚାଲନ୍ତୁ, ଆମେ ଏବେ କାହିଁ ଲେଟ୍ କରିବା? ଯେଉଁଟା ତାଙ୍କ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ବି ଆମେ ପାଳନ କରିବା। ସେଥିପାଇଁ ଆମେ ସବୁ ସୁଜ୍ ରଖିଦେଲୁ ଏଇଠି।
ଆସିଲା ଆସିଲା, ବୁଢ଼ୀ ପଳେଇଥିବ, ଫଟୋ ଉଠା ଉଠିବା, ବାବା ଆସିବେ।
ସାମ୍ବା या ବାମ୍ବା।
ଏବେ ଆମର ଚାରି ଧାମ ଭିତରୁ ଗୋଟେ ଧାମ ଆସିଗଲା, ଷ୍ଟାର୍ଟିଂରେ ଆସିଛି। ତାପରେ ଶିବଙ୍କର ମୂର୍ତ୍ତି ଦେଖୁଥିବେ, କେତେ ବଡ଼ ମୂର୍ତ୍ତିଟା ତିଆରି ହେଇଛି, ପୁରା ମସ୍ତ ହେଇଛି, ସିରିୟସଲି ବଢ଼ିଆ ଲାଗୁଛି ପୁରା। ତା ସହିତ ପରିବେଶ, ଶାନ୍ତ ପରିବେଶ, ତା ସହିତ ଗଛ ଲଗାହେଇଛି ଗାର୍ଡ଼େନ ବାଗିଆ, ମସ୍ତ ହେଇଛି। ଭିତରେ ଚାଲନ୍ତୁ ଦେଖିବା, ଆହୁରି ମଜା ଆସିବ।
ଜୟ ଶିବ।
ଆମେ ବଢିଛୁ, ବୟସ୍କ ଲୋକ ଗୁଡ଼ା ରହିଯାଉଛନ୍ତି ଏଠି। କିଛି ଫାଇଦା ଟାଇମ୍ ବୁଲିବା ଟିକେ ଜାଗା।
ତିରୁପତି ସେଟା ରାମେଶ୍ୱରମ କୁଆଡ଼େ? ତିରୁପତିଟା।
ଚାରି ଧାମ କୋଉଟା କୋଉଟା?
କୋଉଟା କୋଉଟା?
ଜଗନ୍ନାଥ ଧାମ, ସୋମନାଥ, ବଦ୍ରିନାଥ।
ସୋମନାଥ?
ସୋମନାଥ ନୁହଁ, ତିରୁପତି, ଦ୍ୱାରକା, ଦ୍ୱାରକାନାଥ।
କୋଉ ଦ୍ୱାରକା?
ସେଇଟା କଣ?
ତମେ ଶୁଣ ଯେ ଜାଣିନ ନା।
ଏ, କଣ?
ଦ୍ୱାରିକା, ବଦ୍ରିନାଥ, ପୁରୀ ଆଉ
ଚାରିଟା, ଚାରିଟା କୋଉଟା କହୁନ? ବଦ୍ରିନାଥ ଗୋଟେ, ରାମେଶ୍ୱରମ ଗୋଟେ, ଜଗନ୍ନାଥ ଗୋଟେ, ଦ୍ୱାରକାରେ ସୋମନାଥ ପାଖରେ ଗୋଟେ ହେଲା। ଦ୍ୱାରକା କଣ? ଦ୍ୱାରକାନାଥ ଜାଣିନ? ଯଥା କରନ୍ତୁ କାଲ୍ୟତେ ନାରାୟଣୀ ନମସ୍ତୁତେ।
ବୋଲ ନନ୍ଦ ଅଭିଷେକ ନନ୍ଦ।
ଦେଖିବା ତମେ, ଚାରି ଧାମ ପୁରା ଦେଖାଯାଉଛି। ତାପରେ ଆମେ ନନ୍ଦୀ ଯୋଉ ହେଇଛି ମୂର୍ତ୍ତି, ତାପରେ ମସ୍ତ ହେଇଛି ପୁରା। ଆଉ ଆମେ ଆସିଗଲେ ବାବା ହର ହର ମହାଦେବ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ସିରିୟସଲି ମଜା ଆସିଯାଉଛି ପୁରା ଦେଖିକି, ମାନେ ଯିବାକୁ ଇଚ୍ଛା ହଉନି ଛାଡ଼ିକି ଏଇ ଜାଗାକୁ। ବାବାଙ୍କର ବଡ଼ ମୂର୍ତ୍ତି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତ ଏଠି ଦେଖିଲି, ଆଗରୁ କେବେ ଏତେ ବଡ଼ ମୂର୍ତ୍ତି କେବେ ଦେଖିନଥିଲି। ଆଉ ନନ୍ଦୀ ମହାରାଜା ଆମର ବସିଛନ୍ତି, ଦେଖିପାରୁଥିବେ, କି ସୁନ୍ଦର ଲାଗୁଛି। ତା ସହିତ ବାଦଲ ବି ଟିକେ ଘେରିଗଲାଣି, ସେଥିରେ ପୁରା ମନ୍ଦିର ଏତେ ଦେଖା ହଉନି। ଆଉ ଆମ ବାବା ବି ଦେଖାଉନାହାନ୍ତି ଏତେ ଭଲସେ, କାହିଁକିନା ବାଦଲ ପୁରା ବାଡ଼େଇ ଯାଉଛି, ଦେଖିପାରୁଥିବେ।
କୋଉଠି କୋଉଠି କୋଉଠି? କଣ ପାଣିରୁ ଗଳି ପଡିବ ମୋବାଇଲ ଲୋକ।
आज रास्ता निकाल कर।
ପରସା ଲାଗି ଧରୁନି। ସେ ସବୁବେଳେ ଡାହାଣ ହାତରେ ଜଣେ ପରସା ଧରନ୍ତି।
ପରଶୁରାମଙ୍କ ଇଏଟା ଭାଙ୍ଗିଥିଲେ କି?
ସେଟା ତ ଥିଲା ତାଙ୍କ ଏଠି।
କିଛି ତ ଦେଖାଯାଉନି।
ତାଙ୍କର ମେନ୍ ୱେପନଟା ତ ହଉଛି ପରସା ନା। ହଁ, ଚୁଟି ତ ସମସ୍ତଙ୍କର ଆଗ କାଳିକା ଥିଲା। ଏଇଭଳିଆ ଗଛ କାଶ୍ମୀରରେ ବରଫରେ।
ୟାର, ସତରେ ଆସିକି ଦେଖିବ।
ଚାଲ ଚାଲ।
चाहिए कि नहीं चाहिए?
महादेव पार्वती गरी तीनों गण के आदमी, पशु, प्राणी, कीड़ा मकोड़ा सबको एक ही साथ में प्राणी
मीनू जी कया अर्घ बोला।
अंदर लेके आओ, अंदर लेके आओ। सब लोग यहाँ मेन मंदिर में दर्शन करके जाओ। मूर्ति देख के छूटने होगा, यहाँ मेन मंदिर में आके दर्शन करके जाओ ना।
ଫାଇନାଲ୍ ଗାଇଜ୍, ଏବେ ଆମ ଚାରଧାମ ବୁଲାବୁଲି ସବୁ ସରିଗଲା। ଏବେ ଆସି ଆମେ ପହଞ୍ଚି ଯାଇଛୁ ଟି ଗାର୍ଡ଼େନ୍। ଆଉ ରୋଡ଼ ଟ୍ରିପ୍ଟା ଆମେ ଯେଉଁ ଆସିଥିଲୁ, ସେଇଟା ଭିଡ଼ିଓ ସ୍କିପ୍ କରିଦେଇଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ। ଆଉ ଫାଇନାଲ୍ ଆମେ ଏବେ ଟି ଗାର୍ଡ଼େନ୍ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମେ ଏଠି ଏଣ୍ଟ୍ରି ପାଇଁ ଏବେ କିଛି ଫିସ୍ ଦେବାକୁ ପଡ଼ିବ। ଦେଖିପାରୁଥିବେ, ଆମ ଦୁଇଟା ଝିଅ ଏଠି ଠିଆ ହେଇଛନ୍ତି, ଯେଉଁଟାକି ଫିସ୍ କାଟିବେ। ଆଉ ଟି ଗଛ ଦେଖିପାରୁଥିବେ ପୁରା ୱାଓ। ଆଉ ଇଏ ଭ୍ୟୁଟା ଭାଇ ଦେଖିପାରୁଥିବେ, ପୁରା ବାଦଲ ବାଦଲ ସହିତ ଏଇ ଟି ଗାର୍ଡ଼େନ୍।
କ'ଣ କହିବି, ଫିଲିଙ୍ଗସ୍ ଏକ୍ସପ୍ଲେନ୍ କରିପାରୁନି ବି। ଦେଖିବା ଟି ଗାର୍ଡ଼େନ୍ କେମିତି। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏଇଟା ଦେଖିଲି। ଯେଉଁ ଚାହା ଆମେ ପିଉଛୁ, ସେ ଚାହାର ଗଛକୁ ଦେଖିବା ପାଇଁ ହେଲେ କେମିତି ଦେଖାଯାଉଛି ସୁନ୍ଦର। କେତେ କେତେ ଜାଗାରେ ହେଇଛି ଗଛ। ଭିତରୁ ଏଣ୍ଟ୍ରି କଲେ ଆହୁରି ବି ବଡ଼ ବଡ଼ ଦେଖିବାକୁ ପଡ଼ିବ। ଦେଖିପାରୁଥିବେ କେଉଁ ଏରିଆରେ ହେଇଛି। ଆଉ ତାଙ୍କର ଏ ଯେଉଁ ପତାକା ଲଗାଏ ସବୁ ନା, ଏଟା ଲଗା ହୁଏ କ'ଣ ପାଇଁ ନା ତାଙ୍କ ଶାନ୍ତିର ପ୍ରତୀକ ପାଇଁ ଲଗା ହୁଏ। ଦେଖିଥିବେ। ଫାଇନାଲି ଏବେ ଆମ 10ଟା ଟିକେଟ୍ କଟା ସରିଲାଣି। ମୋତେ ଏବେ ଆଗକୁ ପଠେଇ ଦେଇ ଏବେ ଆମ ରଙ୍ଗିଲା ଟୋକାମାନେ ସବୁ ଆସିଗଲେ। ଷ୍ଟାଇଲ୍ ମାରି ଧୀରେ ଧୀରେ ଚାଲି ଦେଖିପାରୁଥିବେ, ପୁରା ମଡେଲିଂ କରିବା ଦରକାର। ଦେଖିପାରୁଥିବେ, ଏଟା ଆମେ ଆସିଲେ ଗୋଟେ ଫଟୋ, ଖାଲି ଫଟୋ ଉଠେଇବ ପିଲାଟା। ଆଉ ଇଏ ଆସିଲେ ଆମର ମ୍ୟାନେଜର, ଇଏ ଆସିଲେ ଆମର ସୁପରଭାଇଜର, ଇଏ ଆସିଲେ ଆମର ଡ୍ୟାନ୍ସର, ଇଏ ଆସିଲେ ଆମର ଲଭର, ଇଏ ଆସିଲେ ଆମର ଦାନ୍ତ ଦେଖି ଖାଲି ହେଉଛି ଭାଇ ରଙ୍ଗିଲା ଟୋକା ହେଲା। ଫାଇନାଲି ଏବେ ସବୁ ଚାଲିଛନ୍ତି, ଦେଖିବା ମସ୍ତ ଭ୍ୟୁ ଅଛି। ଏଠି ଆମର ତାଙ୍କର ଯେଉଁ ଅଛି, ଏଇଟା କଲଚରାଲ ଡ୍ରେସ୍ ସବୁ ଅଛି, ତାକୁ ପିନ୍ଧିକି ଯାଇପାରିବ। ତାପରେ ଟି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ଭେରାଇଟି ଟାଇପ୍ର ଟି ମିଳିଯିବ ଏଠି ସବୁ। ଆଉ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ହେଉଛି।
अच्छा रहेगा। हाँ।
ଆମେ ତାଙ୍କ ଠାରୁ ଯେଉଁଟା ବୁଝିଲୁ କି ଏଠି ଗଛଟା ଏକା ଦେଖାଯାଉଛି ଆମ ସବୁ, ଏଇଠି ବହୁତ ଟାଇପ୍ର ଟି ଆମର ରହିଥାଏ, ଯେମିତି ଆମର black tea, green tea, lemon tea, ଏମିତି ସବୁ ବହୁତ ଟାଇପ୍ର ଟି ଆମର ସବୁ ହେଇଥାଏ, ଯେଉଁଟାକୁ ଅଲଗା ଅଲଗା କରିକି ସେ ଜାଣିଛନ୍ତି କେଉଁଟା କ'ଣ। ଆଉ ମେନଲି ଏଠି ଗୋଟେ କଥା ହେଉଛି କ'ଣ ନା, ଏଠି ସବୁ ଜାଗାରେ କ୍ୟାମେରା ଲାଗିଛି। ଏଠି କିଛି ଆପଣ ଇଏ କାମ କରିପାରିବେନି, କିଛି କିଛି ଅଲଗା ପ୍ଲାଷ୍ଟିକ୍ ବଗେରା ଏଠି ପକାଇ ପାରିବେନି। ଯଦି ପକାଇବେ ନା, ସାଇରନ୍ ଅଟୋମେଟିକାଲି ସାଇରନ୍ ବାଜିବ। ଆଉ ଆମର ରଙ୍ଗିଲା ଟୋକା ଶାହରୁଖ ଖାନ ବାଗିଆ ପୋଜ୍ ଦେଇକି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ, ପୁରା ମଜା ଉଠେଇ ଦେଉଛନ୍ତି। ସେଠି ଗୋଟେ କିଛି ଦଳ ଉଠାଉଛନ୍ତି, ଏଠି ଆଗକୁ ପଳେଇ ଆସି ଇଏ କିଛି ଉଠାଉଛନ୍ତି, ଦେଖିପାରୁଥିବେ। ଏ ଷ୍ଟାଇଲ୍ ସବୁ ଚାଲିଛି।
ହଁ, ରେଡି ନା?
ଚାଲ।
ଆଜ୍ଞା।
ତୁମେ ଘୋଡ଼ା ଦେଖ ରେ, ଘୋଡ଼ା।
ବିପ୍ଳବ ଦୌଡ଼ି ପାରୁନି।
ଏ ଗୋଟେ ଘୋଡ଼ା ଟିକେ ଦେଖ ରେ, ଘୋଡ଼ା।
ନନ୍ଦ ବାବୁ, କଣ ଚାଲି ପାରୁନା?
ଏବେ ଫାଇନାଲି ଆମର ଏବେ ଟି ଗାର୍ଡ଼େନ୍ ବୁଲା ସରିଲାଣି। ଏବେ ଆମେ ଯିବା ଘରେ ରେଡ଼ି ହେବାକୁ। ତାପରେ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ଏଇଟା ଡେ 4ର ଭିଡ଼ିଓଟା ଏଇଠି ଖତମ କରିବାକୁ ପଡ଼ିବ ଆମକୁ। ଆଉ ଡେ 5 ଭିଡ଼ିଓରେ ଦେଖାହେବ, ଆଉ ସେତେ କିଛି ନୂଆ ନୂଆ ଜାଗାକୁ ଯିବା। ଆଉ ଆଶା କରୁଛି ଆଗକୁ ବହୁତ ମଜା ଆସିବ। ପୁରା ଭିଡ଼ିଓଟା ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ତ ଚାଲନ୍ତୁ, ଟାଟା।